ଛଲା ଭନାଡ଼ି, ମୋର୍ ହାତକେ କୁଡ଼କୁଟି କରିନେଲୁ କେରେ ଭନାଡ଼ି ରେ? ଏ ଛଲା ଭନାଡ଼ି, ଦେଖ ତ, ମୋର୍ ନାନୀ ଅର୍ କେନ୍ ହାତେ ରାଖୀ ବାନ୍ଧବା ବୋଲୁଛେ। ଚଲା ଦେଖ ତ, ମୋର୍ ହାତକେ ଟିକେ ହେଲେ ଛାଡ଼ି ଟିଟୁ ବୋଇଲେ ପାଲି ଟିଟା ମୋର୍ ହାତକେ କୁଡ଼କୁଟି କରିନେଲୁ କେ ଭନାଡ଼ି ରେ?
ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଦେଖିପାରିଲେ, ଶୁଣିଲେ, ଇଏ ହେଉଛନ୍ କଳାକାର ପ୍ରେମାନନ୍ଦ ଭୁଏ, ଆର୍ ଯାର୍ 2 ଏକର କୁବି ବେର୍ନ ସେ ଅନମନସିଆ ଦୁଇ ଲୋକ ଧରା ପଡ଼ିଛନ୍। ଗ୍ରାମାଞ୍ଚଳ ଥାନା ଯେନ୍ଟାକି ବରାହାଗୁଡ଼ା କୋର୍ଟ ଗଲେ ଫରୱାର୍ଡ଼ ହେଇଛନ୍। କେନ୍ କେନ୍ ଧାରାରେ ମୁଇଁ କହୁଛେଁ, ସେ ଦୁଇ ବ୍ୟକ୍ତି ହେଲେ ପ୍ରିୟାଂଶୁ ବିଶ୍ୱାଳ ଆର୍ ତାକର ହଲିଆ ଯେ ଢୁଲୁ ବୁଡ଼େକ। 205/25 କେସ୍ ନମ୍ବରରେ କେସ୍ଟେ ରୁଜୁ ହେଇଛେ ଆର୍ ବିଏନ୍ଏସ୍ ଭାରତୀୟ ନ୍ୟାୟ ସଂହିତାର ଧାରା 329, 324, 351ରେ ବରଗଡ଼ କୋର୍ଟକେ ଫରୱାର୍ଡ଼ ହେଇଛେ। ଏଇଟା ଗୋଟେ ମାନେ କହିପାରମା କମ୍ ବେଶୀ କରିକିରି ନ୍ୟାୟ ମିଲିଛେ ପ୍ରେମା ବାବୁକେ। ଆଉ ସେ ଗୋଟେ ସୁନ୍ଦର କଳାକାର ଆନ୍। ଇ ଘଟଣାକେ ନେଇକିରି କେନ୍ ନଜରରେ ଦେଖୁଛନ୍, ନ୍ୟାୟ କେତେ ପାଇଲା ବାଗି ଲାଗୁଛେ, କାଣା ସବୁ ଚର୍ଚ୍ଚା କର୍ମା। ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ।
ପହଲା ତ ସିଦ୍ଧାନ୍ତ ପୁରୋହିତ ମୋ ଦା ଘରକୁ ବହୁତ ବହୁତ ଧନ୍ୟବାଦ। और ଯେତ୍କି ସୋସିଆଲ ମିଡ଼ିଆ, ଯେତ୍କି ନ୍ୟୁଜ୍ ଚ୍ୟାନେଲ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର୍ ଲାଗି ବୋଲିକରି, ତୁମର ମାନକର୍ ଲାଗି ବୋଲିକରି ମୁଇଁ ନ୍ୟାୟ ଠିକ୍ ପାଇଲି ଲାଗିଯାଉଛି। ତାଙ୍କର୍ ଲାଗି ବୋଲିକରି, ତୁମର ମାନକର୍ ଆଶୀର୍ବାଦ ଲାଗି ବୋଲିକରି ନ୍ୟାୟଟେ ପାଇଲି, ନାଇଁ ତ ନ୍ୟାୟ ବିଲକୁଲ ନାଇଁ ମିଲିଥିତା। ସତ୍ କଥା କହିବାର୍ କି ଗଲେ ମୁଇଁ କଳାକାରଟି ଆସି ବିନ୍ଦୁ ଦା ଘର ସାଙ୍ଗେ ଯାଉଥିଲି ବୋଲିକରି ନ୍ୟାୟ ପାଇଲି, ନାଇଁ ତ ଯେନ୍ ବିଲକୁଲ ନାଇଁ ନ୍ୟାୟ ପାଇଥିତା ବିଲକୁଲ ମୁଟେ।
ଶୋଇ ଲୋକଟେ ହେଇଥିଲେ।
ମୁଇଁ ଯାହା ଯେତେବେଳେ ଭିତରକେ ଢୁକଲି, ମାର ଗେଲ ଇ ଚୋର ଚୁହାର ଇ ଜିନିଷ ମାନେ ଆମେ ଭାଇମାନେ ସବେ ସବେ ସାଇଡ଼୍ ହେସୁଁ, ଇ ଜିନିଷ କେଭେ କେଭେ ନାଇଁ ଯାଇଥି। ତ ସେତ୍କି ମୁଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ, ଜୁହାର କରୁଛେ, ମୋତେ ନ୍ୟାୟ ଦେଲେ ଯେନ୍ ସମସ୍ତେ। और ଇ ଭିତରକେ ଯେତେବେଲେ ମୁଇଁ ଢୁକଲି, ଗୁଟେ ଜିନିଷ ଜାନବାର୍କେ ମିଲଲା ଯେ ଯେ କରସି ଧରମ ତାର ବଡ଼ସି କରମ, ଓ ଲୋନ୍ ଫୋନ୍ ଯାହାର ତ ଗୁଟା ରାଇସଟା ତାର। ବହୁତ ଲଢ଼େ କେନ୍ସିতুন କେତେବେଳେ ନିଆ ନାଇଁ ମିଲୁଥାଇ ଯେ ଗୁଟେ ଜିନିଷ ସତ୍ ବୋଲିକରି ଗୁଟେ କଥା ଉପର ବାଲା ଅଛେ, ସତ୍ କେଭେ ଲୁକି ନାଇଁ ରହେ।
ଉପର ବାଲା ବି ଅଛି।
ବୋଲେ ବହୁତ ମୋର ଖୁସି ଲାଗୁଛେ। और ବହୁତ ସାଙ୍ଗମାନେ, ଫ୍ରେଣ୍ଡ ମାନେ ସମସ୍ତେ କହନ୍ ଯେ ମେସେଜ୍ କରନ୍, ଫୋନ୍ କରନ୍। ତାପରେ ୟୁଟ୍ୟୁବ୍ ମାନଙ୍କୁ ଯେନ୍ ଆମର ଏ କୁଇବାରର ଯେନ୍ କମେଣ୍ଟ ମାନେ ବି ଦେଖେ ଯେ କହନ୍ କି ପ୍ରେମା ବାବୁ, ଆମକୁ QR code ଦିଅ ଯେ ଆମକୁ ସହଯୋଗ କର୍ମୁ ବୋଲନ୍ ଯେ ବହୁତ ବହୁତ ଧନ୍ୟବାଦ ଦଉଛେ ଆର୍ ଖୁସି ଲାଗୁଛେ।
ସହଯୋଗ କର୍ମୁ ବୋଲିକି।
ମୋତେ ତୁମର ଆଶୀର୍ବାଦ ସବୁବେଲେ ଥାଉ। ଇହାଦେ ଯଦି QR code ଦେମି, ସତ୍ କଥା କହିବାର ଗଲେ ସୋସିଆଲ ମିଡ଼ିଆର ଆଗରେ କହୁଛେଁ, QR code ଦେନି ବୋଲେ ଇହାଦେ 5-10 ଲାଖ ଦେଇନେବେ ହେଲେ ସେଟା ମୋତେ ଇଟା ନୁହେଁ, ସେ ଠିକ୍ ଖୁସି ଲାଗି ଦେବେ। ହେଲେ ମୁଇଁ ସେଟା ନାଇଁ ଚାହେଁ, ତୁମର ମାନଙ୍କ ଆଶୀର୍ବାଦ ଥାଉ ଆର୍ ଆଗକେ କେନ୍ଥେ ଆହୁରି ମୁଇଁ ହସେଇ ପାରମି, ସେନ୍ତା ମୋତେ ଆଶୀର୍ବାଦ ସବୁବେଲେ ଦଉଥାଉନ୍। ଆମେ କମାଲା ଯେ କି ଖାମା ତ ଯେନ୍ ଦେମି ବୋଲିକରି ବିଲ୍ କହୁଛନ୍, ବହୁତ ବହୁତ ଖୁସି ଲାଗୁଛେ। ଯଦି ଦଉଛନ୍ ତ ଆମର୍ ଅନାଥ ଆଶ୍ରମ କି କେନ୍ ଗରିବ ଦୁଃଖୀକେ ଦେଇପାରିଲେ ଆହୁରି ଖୁସି ଲାଗତା। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ମୋର। और ସେ ପୁଲିସ କର୍ମୀକୁ ବି ସବୁ ଯେନ୍ ସେ ଆମର୍ ଢୁଲୁ ବୁଡ଼କେ और ପ୍ରିୟାଂଶୁ ବିଶ୍ୱାଲକେ ଧରଲେ और କୋର୍ଟ ଫରୱାର୍ଡ଼ କଲେ, ମୋତେ ନ୍ୟାୟ ମିଳିଲା। ସେଥିଲାଗି ମୁଇଁ ସୋସିଆଲ ମିଡ଼ିଆ ସମକୁ ସେ ପୁଲିସ କର୍ମୀ, ସୋସିଆଲ ମିଡ଼ିଆ ସବୁ ଅଡ଼ିଏନ୍ସ ସମକୁ, ଦର୍ଶକ ଭାଇମାନଙ୍କୁ और ସବୁ ଚ୍ୟାନେଲ୍ ଯାହା ଯାହା ଯେତ୍କି ମିଡ଼ିଆ ବାଲେ ଥିଲେ ସମସ୍ତଙ୍କୁ ଫେର୍ ଥରେ ମୋର ଜୁହାର କରୁଛେ। ଜୟ ଯବାନ, ଜୟ କିଷାନ।
ପ୍ରକୃତ ଜୟ କିଷାନ। ପ୍ରକୃତରେ ବୁଝିପାରୁଛୁ ତାଙ୍କର ଇମୋସନ୍। ଆଉ ସୁଶାନ୍ତ ଦାସ ଯିଏକି ଆମର ଥାନା ଅଧିକାରୀ ଅଛନ୍, ତାହାକୁ ଗଲେ ଧନ୍ୟବାଦ ଦେମା, ଆମର ଗ୍ରାମାଞ୍ଚଳ ବରାଗୁଡ଼ାର।
ହଁ।
ସେ ବି ବହୁତ ଜେନେରାଲ ଡାଏରୀ ମେଣ୍ଟେନ୍ କରିଥିଲେ, କେମିତି କାଣା କଲେ କାଣା ହେବା ସବୁ ଜିନିଷ ବି ବୁଝେଇଥିଲେ ନିଜର ବୋଲି।
ହଁ, ବହୁତ ବହୁତ କିସ୍ମ ଆମକୁ ବି ବୁଝ ଧନ୍ୟବାଦ ଦେମା।
ସରପଞ୍ଚ ଆଜ୍ଞା ଗଲେ ଧନ୍ୟବାଦ ତମରି, ଆଉ ସେ ବି ଲାଗିଛନ୍ ମୂଲୁ।
ହଁ। ହଁ।
ତାର ସାଙ୍ଗେ ଇ ଢୁଲୁ ବୁଡ଼େକ ଆରୁ ପ୍ରିୟାଂଶୁ ବିଶ୍ୱାଳ ଇମାନେ ତ କୋର୍ଟ ଫରୱାର୍ଡ଼ ହେଇଛନ୍, କିନ୍ତୁ ବେଲ୍ ପାଇକରି ନା ଆସୁନ୍, ସେଥିର ବ୍ୟବସ୍ଥା କରାଯାଉ। ବେଲ୍ ପାଇକରି ଯଦି ପଲେଇ ଆଇବେ ଆର୍ ବାହାଦୁରୀ ମାରବେ, ଦେଖ ଆମେ ଦିନେ ଗଲୁ, କାଣା ହେଲା, କାଣା କରିନେଲ ବୋଲି, ସେଟା ଗୋଟେ ମାନେ ସେଥିର୍ ଉପରେ ଗଲେ ଦେଖିବେ କେମିତିକରି ବେଲ୍ ନାଇଁ ପାଇବେ।
ହଁ।
ଆର୍ ମୁଇଁ ଯାହା ଯେତେ ଭିଡ଼ିଓ ଛାଡ଼ଲି ପ୍ରେମା ବାବୁ, ଭିଡ଼ିଓରେ ଗଲେ କମେଣ୍ଟରେ ଦେଖିଲି ଯେ ବହୁତ ସପୋର୍ଟ ଅଛି ତମର ସାଙ୍ଗେ ଲୋକର, ବହୁତ ସପୋର୍ଟ ଅଛି।
ହଁ। ହଁ, ସବୁବେଳେ ଆଶୀର୍ବାଦ ହେନ୍ତା ଲାଗେ।
ଆରୁ ଇଟା ତାର ମାନେ ବହୁତ ଖରାପ ନଜରରେ ଦେଖିଛନ୍, ଦୁଇ ଚଟକନ୍ ପିଟି ନେଇଥିତା କି କାଣା ଗାଲି ଗୁଲା ଦେଇଥିତା, ତାର ମାନେ କୁବି ବାହାରକେ ମୁଇଁ ଯେତେ ଲୋକର ସାଙ୍ଗେ ଗଲେ ଭେଟ ପଡ଼ିଛେ, ଏଇ ଯେନ୍ 2-3 ଦିନ ଛାଡ଼ଲା ପରେ ଆମର ବିଧାୟକ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ଗଲେ ଆସିଥିଲେ ଗ୍ରାଉଣ୍ଡକେ, ବିନ୍ଦୁ ଦାର ଗଲେ ଭିଡ଼ିଓ ଯେନ୍ ଛଡ଼ା ହେଲା, ଲାଇଭ୍ ଗଲେ କରାହେଇଥିଲା ଥାନା ଆଗଡ଼େ, ସେଥିର୍ କମେଣ୍ଟ ମାନେ ଦେଇଛନ୍ ଯେ ତାର ମାନେ ବହୁତ ଦୁଃଖର କଥା, ଏନ୍ତା ନାଇଁ ହେବାର କଥା ବୋଲି କହିଛନ୍। ଆଉ ଇ ଘଟଣା ହେଲା ପରେ ତମର ଗଲେ ମାନସିକ ପରିସ୍ଥିତିଟା ବିଗିଡ଼ିଥିଲା, ତାର ସାଙ୍ଗେ ଫେର୍ ବି ତମର ବାହାଦୁରିଆ। ଏଇଟା ଗୋଟେ କଳାକାର, ସେନ ମୁଇଁ ଗୋଟେ ପଏଣ୍ଟ କହିଥିଲି, କଳାକାରର ଆଖିରେ ଲହ ଲହ ବାହାରୁଛେ, କିନ୍ତୁ ତାପନେ ଯେହେତୁ ଗୋଟେ କମେଡ଼ିଆନ୍, କାଲିକି ପରଦିନ ଯାଇଥିଲେ ଅର୍ଜୁନଡାକେ ଯାଇଥିଲେ, ସେନ ଅଭିନୟ କରିଛନ୍, ସେନ ଗଲେ ବିନ୍ଦୁ ଦାର ସାଙ୍ଗେ ବହୁତ ସୁନ୍ଦର ପ୍ରଦର୍ଶନ କରିଛନ୍।
ଅର୍ଜୁନଡା।
ମାନେ କଳାକାରୀଟା ଉପରେ ହସାବା କିନ୍ତୁ ଭିତରେ କାନ୍ଦୁଥିବା।
ସତ୍ କଥା, ଦିନର ବେଲି କାନ୍ଦୁଥେଁ ଓ ଫେର୍ ରାତ ହେଇଗଲା କି ଫେର୍ ପେଣ୍ଡାଲ ନ ହସାବାର୍କେ ପଡ଼ି।
ହସାବାର୍କେ ପଡ଼ି। ସେନ ଆପଣ ଯେତେବେଲେ ପେଣ୍ଡାଲକେ ଯାଇଛନ୍, ପଚରାନ ଗଲେ ଲୁକେ?
ଲୋକ ବି ହଁ କେତନି ଲେଡିସ୍ ମାନେ ହଁ ବୁଢ଼ା ମାନେ ବି।
ଲେଡିସ୍ ମାନେ ବି ପଚରାନ, କେନ୍ତା ହେଲା ରେ ବାବୁ ତୋର କୁବି ବାର କାଣା?
ମୁଇଁ ତ ପେଣ୍ଡାଲରେ ଥିଲି, ବୁଢ଼ାଟେ ପଳେଇ ଆସିଲା ଆଉର୍ ତୋର ତୁମର କୁବି ଏନ୍ତା ସେନ୍ତା ହେଇଥିଲା କାଇଁ ବୋଲିକି ସେ ବୁଢ଼ା କାନ୍ଦି ପକାଲା।
ମାନେ ସବୁ ଆଡ଼କେ ପହଞ୍ଚିଛେ ସବୁ ଜିନିଷଟା, ସେଥିର୍ଲାଗି ବୋଲି ପ୍ରେସର ବି ପଡ଼ିଛେ ପୁଲିସ ଆଜ୍ଞାକର, ସେମାନେ ବି ଠିକ୍ ହିସାବେ କରିଛନ୍, ସନ୍ଧାନୀ କୁକୁର ବି ଆସିଥିଲେ।
ପହଞ୍ଚି ସାରିଛି। ହଁ।
କିନ୍ତୁ ଆଜି ଇ ସୋସିଆଲ ମିଡ଼ିଆରେ ପ୍ରଭାବ ପଡ଼ଲା ବୋଲିକିରି ଆକ୍ସନ୍ ହେଲା। ଆପଣ ବି ଯେହେତୁ ଜଣେ ଫେମସ୍ ବ୍ୟକ୍ତି ବିଶେଷ, ମୁଇଁ ପୁଲିସ ଆଜ୍ଞାମାନଙ୍କୁ ତାର ସାଙ୍ଗେ ପୁଲିସ ପ୍ରଶାସନକେ, ହୋମ୍ ଡିପାର୍ଟମେଣ୍ଟକେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୋଟେ ଅନୁରୋଧ କରମି, ହେ ସାର୍, ଆପଣ ଏନ୍ତା ତାର ମାନେ ନିର୍ଦ୍ଦେଶ ଦଉନ୍ ଯେ ଥାନାକେ ଯେ ପାହା ପକାଲା, ସୋଚ ସୋଚକେ ତ ଭୁଜି ଖାଇ ଯିବାର ଲି ଥାନାକେ ପାହା ନା ପକେ, ତାର ଗୋଟେ ଅସୁବିଧାଟେ ହେଲେ ଯିବା ଥାନାକେ, ତ କାଣା ହେଇଛି ଅସୁବିଧା ବୋଲିକିରି ସଡ଼ନ ଆପଣ ଇ ସୋସିଆଲ ମିଡ଼ିଆର ଦରକାର ନାଇଁ ପଡ଼ୁ ଆର୍ ଆକ୍ସନ୍ ହେଇଯାଉ।
ନାଇଁ ପକେ। ହଁ, ଏନ୍ତା ହେଇପାରିଲେ ବହୁତ ବଢ଼ିଆ।
ହେଇପାରିଲେ ଲୋକେ ଉପକୃତ ହେତେ। ଆଉ ଫେର୍ ଥରେ ମୁଇଁ କହେମି ଯେ ଇଟା ତ ସେ ତାକୁ କୋର୍ଟ ଫରୱାର୍ଡ଼ କରାହେଲା, ଯେନ୍ କ୍ଷତିପୂରଣ ହେଇଛେ କିଛି ଗୋଟେ ସେ
ନାଇଁ, ସମସ୍ତେ ଆସିଛନ୍ ଅର୍ କିଛି ଗୋଟେ ଯାହା ବିଲ୍ ହେବା, ଆମର ହର୍ଟିକଲଚର, ଆମର କୃଷି ବିଭାଗ ସବୁ ସବୁନୁ ଆସିଛନ୍ ଅର୍ ସବୁ ଦେଖିଛନ୍। ବେଲେ ସେମାନେ କହିଲେ କି ଯେତ୍କି ଖର୍ଚ୍ଚା ତ ହେଇଛେ ତୁମର ଖର୍ଚ୍ଚ ତାର୍ ମାନେ 2.5ରୁ 3 ଲକ୍ଷ ହେଇଛେ, ଲାଭଟା 5ରୁ 6 ଲକ୍ଷ ଟଙ୍କା ହେଇଥିତା, ସେତ୍କି ତ ନାଇଁ ମିଲେ ଗଭର୍ଣ୍ଣମେଣ୍ଟର ହେନ୍ତା କିଛି।
କିଛି ହେଲେ ମିଲୁ।
ବେଲେ ସେମାନେ କହିଛନ୍ କି ଆମର୍ ବିହନ ହିସାବେ ଯେନ୍ 10-20 ହଜାର ହେବା, ସେଟାକେ ଆମେ ଯେନ୍ଥି ହେଲେ ଦେମୁ ବୋଲିକିରି କହିଛନ୍ ସବୁ।
ବିହନ। ଠିକ୍ ଅଛେ। ବାକି ଆପଣମାନେ ଇ ଭିଡ଼ିଓ ବନାବାର ଗୋଟେ ହିଁ ଲକ୍ଷ୍ୟ ହେ ଯେ ଇ କାମ ମାନେ କେଭେ ନାଇଁ କରବେ। ପବ୍ଲିକ ଆମେ ମେସେଜ ଦେମା ଯେ ଆପଣ ଦେଖୁନ୍ ତାଙ୍କର ଅବସ୍ଥା କାଣା ହେଲା।
ହଁ।
ସେମାନେ ରାତି ଆର୍ ଗୁଟେ ସେ ଭିଡ଼ିଓ ମୁଇଁ ଛାଡ଼ି ନୁହେଁ ପାରେ, ଆଜି ଛାଡ଼ମି ଇତିର ଆଗରୁ, ଯେ ଜଣଙ୍କର ଅଧା ଏକର ଧାନରେ ଗଲେ ମାରି ନେଇଛନ୍, ତାର ସାଙ୍ଗେ ଅଧା ଏକର କୁବି ଚୁରେଇ ନେଇଛନ୍, ବଡ଼ ବଡ଼ କୁବି ମାନେ।
ହଁ। ହଁ।
ତ ସେମାନଙ୍କର ଅବସ୍ଥା କାଣା ହେଲା? ସେମାନେ ଜେଲରେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେଲେ, ଗୋଟେ ବଦନାମଟେ ହେଲେ, ଛି ଛି ଥୁ ଥୁ କରୁଛନ୍। ତ ସେଥିର୍ଲାଗି ଦର୍ଶକ ସମାଜ, ଆପଣମାନେ ଗୋଟେ ଘଟଣା କରବାର ଆଗରୁ 5 ପାର 10 ପାର ମହାପୁରୁ ଆମକୁ ବିବେକ ଦେଇଛେ, ଭାବବେ କାଣା କର୍ମା କାଣା ନା, ଭବିଷ୍ୟତକେ ଭାବି ନେବେ, ତାପରେ ସେଇ ହିସାବେ କାମ କରବେ। କିନ୍ତୁ ମିଲିମିଶିକିରି ସମକର ସାଙ୍ଗେ ଭାଇଚାରାରେ ରହୁଁ। ଇ ଭାଇର କମେଡ଼ି ଫେର୍ ଆଗକେ ଆସବା, ବିନ୍ଦୁଦାର ସାଙ୍ଗେ ସହଯୋଗ କରୁଛନ୍। ଆଉ ଇ ଘଟଣାରେ ଫେର୍ ଥରେ ଆପଣଙ୍କର ମତାମତ କାଣା କମେଣ୍ଟରେ ଜଣେଇଦେବେ। ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଯବାନ, ଜୟ କିଷାନ।